Hello my dear students, welcome back to our channel. ଦଶମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସିନ୍ଧୁ ବହିର ଯେଉଁ ପ୍ରଥମ ଗଦ୍ୟ ରହିଛି ଜନ୍ମଭୂମି, ତ ତା'ର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟରୁ 1 ନମ୍ବରରୁ 38 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ତ ଦେଖ ପ୍ରଶ୍ନାବଳୀ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନ ରହିଛି, ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନା। ତାର ଆୟୁ ସୂର୍ଯ୍ୟର ଠିକ୍ ବ୍ୟାସ ବାକ୍ୟଟି ହେବ ଅପସନ୍ ଖ, ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର, ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଏହାର ବିଗ୍ରହ ବାକ୍ୟ ହେବ ଅପସନ୍ ଗ, ଅନ୍ୟ ଧର୍ମ। ତ ତାପରେ 3 ନମ୍ବର, ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। ତ ଏହାର ଠିକ୍ ଉତ୍ତର ହେବ ଅପସନ୍ ଘ, ପୁନଃ ଯୁକ୍ତ ଜନ୍ମ। 4 ନମ୍ବର, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ତାର ସଠିକ୍ ଉତ୍ତର ହେବ ଅପସନ୍ କ, ସୁଯୁକ୍ତ ତ। 5 ନମ୍ବର, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ତ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ଗ, ଶାରୀରିକ, ତାଲବେଶରେ ଆକାରେ ରହରେ ଦିଗିକାରେ ରହରେ ହର୍ଷିକାରେ କ। ତ ତାପରେ 6 ନମ୍ବର, ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ତ ତାପରେ 7 ନମ୍ବର, ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ବିଶାଳର ବିପରୀତ ଶବ୍ଦ ହେବ ଖର୍ବ, ସ୍ମରଣର ହେବ ବିସ୍ମରଣ, ଅସ୍ୱୀକାରର ହେବ ସ୍ୱୀକାର, ଅବାଞ୍ଛିତର ହେବ ବାଞ୍ଛିତ, ପ୍ରଶଂସାର ହେବ ନିନ୍ଦା, ମଧୁରର ହେବ ତିକ୍ତ। ତ ତାପରେ 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ତ ଅଭିଜାତ, ଅଭିଜାତ ଲଗେଇକି ବାକ୍ୟ ଗଠନ କଲେ ହେବ, ବିଜୁ ପଟ୍ଟନାୟକ ଜଣେ ଅଭିଜାତ ବଂଶଧର ଥିଲେ। ପ୍ରତ୍ୟୟ, ପ୍ରତ୍ୟୟ ଲଗେଇ ବାକ୍ୟ ଗଠନ କଲେ ହେବ, ମୋର ତାଙ୍କ କଥାରେ ପ୍ରତ୍ୟୟ ନାହିଁ। ତାପରେ ସିକ୍ତ, ସିକ୍ତ ଲଗେଇକି ବାକ୍ୟ ଗଠନ କଲେ ହେବ, ଅଶ୍ରୁସିକ୍ତ ନୟନରେ ସୀତା ବସିଥିଲେ। ପ୍ରବଞ୍ଚନା ଲଗେଇକି ବାକ୍ୟ ଗଠନ କଲେ ହେବ, ପ୍ରବଞ୍ଚନା କରି ରାବଣ ସୀତାଙ୍କୁ ଚୋରି କରି ନେଇଥିଲା। ତାପରେ ଅକର୍ମା, ଅକର୍ମା ମାନେ ବଞ୍ଚିବା ଧିକି। ତାପରେ ଶୀର୍ଣ୍ଣ, ବୃଦ୍ଧ ବ୍ୟକ୍ତିଟି ଶୀର୍ଣ୍ଣ ଶରୀରରେ କରୁଣ ଦିଶୁଛି। ତ ତାପରେ 9 ନମ୍ବର ପ୍ରଶ୍ନ, ପାଦରେ ଦଳିଦେବା, ପାର ପାଇବା, କଣ୍ଟ କରିବା ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ତ ପାଦରେ ଦଳିଦେବା, ସେ ନିଜର ଭବିଷ୍ୟତକୁ ନିଜେ ପାଦରେ ଦଳିଦେଲା। ତାପରେ ପାର ପାଇବା, ଏ ବିପଦରୁ ମୁଁ ପାର ପାଇବି ଏ ଭରସା ମୋର ନଥିଲା। କଣ୍ଟ କରିବା, ତୁ କଣ୍ଟ କରି କହିଦେଇ ଗଲୁ କିନ୍ତୁ ଆସିଲୁ ନାହିଁ। ତାପରେ 10 ନମ୍ବର ପ୍ରଶ୍ନ, ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେଇଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖିବ। ତ କ'ଣ ହେବ? କୃଷିଜୀବୀ, ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ଭିକ୍ଷାଜୀବୀ, ଶ୍ରମଜୀବୀ। ତାପରେ ଦେଖ 11 ନମ୍ବର, ତ 11 ନମ୍ବର କ୍ୱେଶ୍ଚନ୍ ରହିଛି, ତ ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କରିବ। ତ ଏଇ ଶବ୍ଦ ଗୁଡ଼ିକ ତୁମେ ପ୍ରଥମେ ଗାର ଟାଣି ଯୋଡ଼ିବ, ତାକୁ ତାପରେ ବାକ୍ୟରେ ଲେଖିବ। ତ ଦେଖ ଶସ୍ୟ ଶ୍ୟାମଳା, ତ ଏଟାକୁ ଗାର ଟାଣିବ କାହାକୁ ନା ଧରଣୀ। ସ୍ତୂପୀକୃତ, ତ ଏଇଟା ହେବ ମେଘ। ତାପରେ ସ୍ୱର୍ଣ୍ଣ ଶୀର୍ଷ, ତ ଏଇଟା ହେବ ଧାନ୍ୟ। ଯୁକ୍ତିବାଦୀ ହେବ ଜୀବ। ଅଭ୍ରଙ୍କଶ, ତ ହେବ ପ୍ରାସାଦ।
ଦୋଳାୟମାନ ହେବ ପଦପଲ୍ଲବ, ଅହେତୁକ ହେବ ବ୍ୟଥା। ହେଲା, ତ ଆହାବଟା ଏଟା ହେବ ନାହିଁ। ତ ଏଇଗୁଡ଼ିକ ଯେଉଁ ଶବ୍ଦ ଗୁଡ଼ିକ ଗାର ଟାଣି ଯୋଡ଼ିଲ, ତାକୁ ଲଗେଇକି ବାକ୍ୟ ଗଠନ କରିବ। ଯେମିତି ଶସ୍ୟ ଶ୍ୟାମଳା ଧରଣୀ, ତାକୁ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା, ଶସ୍ୟ ଶ୍ୟାମଳା ଧରଣୀ ଦେଖିଲେ କାହା ମନରେ ଆନନ୍ଦ ଜାତ ନ ହୁଏ। ତାପରେ ସ୍ତୂପୀକୃତ ମେଘ, ସ୍ତୂପୀକୃତ ମେଘମାଳାର ସୌନ୍ଦର୍ଯ୍ୟ ଦେଖି କିଏ ବା ଆମୋଦିତ ନ ହୁଏ। ସ୍ୱର୍ଣ୍ଣଶୀଷ ଧାନ୍ୟ, କୃଷକ ମନରେ ସ୍ୱର୍ଣ୍ଣଶୀଷ ଧାନ୍ୟ ଆନନ୍ଦ ସଞ୍ଚାର କରେ। ଏଇଭଳି ଅନ୍ୟ ଗୁଡ଼ିକ ତୁମମାନେ ଲେଖିନେବ। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି। ତ ପ୍ରଥମେ ରହିଛି ଦେଖ 12 ନମ୍ବର, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ତ ଏହାର ଉତ୍ତର ଲେଖିବ, ପଲ୍ଲୀ ଭୂଇଁରେ ମାତୃଗର୍ଭରୁ ପଢ଼ି ଭୂମି ସ୍ପର୍ଶ ଲାଭ କରି ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଥିବାରୁ ଓ ବିଷମ ବିପାକ ବେଳେ ଫଳ ପୁଷ୍ପ ଶାକ ତଣ୍ଡୁ ଆଦିରେ ନିଜର ଶିଶୁପୁତ୍ରକୁ ପରିପୁଷ୍ଟ କରିବାର ସୌଭାଗ୍ୟ ପାଇଥିବାରୁ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। 13 ନମ୍ବର ପ୍ରଶ୍ନ, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ତ ଏହାର ଉତ୍ତର ଲେଖିବ, ଜନ୍ମଭୂମି ଲାଳନ ପାଳନର ସମସ୍ତ ଉପାଦାନ ସାଇତି ରଖିଥିବାରୁ ଏବଂ ଜୀବନ ଧାରଣର ଆଧାର ହୋଇଥିବାରୁ ସେ ଧାତ୍ରୀ ଜୀବନକୁ ମାର୍ଜିତ କରିବା ପାଇଁ ନାନା ଶିକ୍ଷାଦାନ କରିଥିବାରୁ ଜନ୍ମଭୂମି ଶିକ୍ଷୟିତ୍ରୀ। 14 ନମ୍ବର ପ୍ରଶ୍ନ, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ତାର ଉତ୍ତର ଲେଖିବ, ଏ ସମସ୍ତ ଶବ୍ଦଟି ବ୍ୟାପକ ଅର୍ଥରେ ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଜନ୍ମସ୍ଥାନ ପଲ୍ଲୀ ଗ୍ରାମକୁ ବୁଝାଉଛି। 15 ନମ୍ବର ପ୍ରଶ୍ନ, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି? ତାର ଉତ୍ତର ଲେଖିବ, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। ତାପରେ 16 ନମ୍ବର ପ୍ରଶ୍ନ, ତ 16 ନମ୍ବର ପ୍ରଶ୍ନ ରହିଛି, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ତାର ଉତ୍ତର ଲେଖିବ, ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 17 ନମ୍ବର, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ତ ଏହାର ଉତ୍ତର ଲେଖିବ, ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ଚେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ। ତ ତାପରେ 18 ନମ୍ବର ପ୍ରଶ୍ନ, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ତ ଏହାର ଉତ୍ତର ଲେଖିବ, ଧର୍ମାନ୍ତର ପରେ ଲୋକ ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରେ। ସେ ନିଜର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇଥାଏ। 19 ନମ୍ବର ପ୍ରଶ୍ନ, ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? ଏହାର ଉତ୍ତର ଲେଖିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦିର ସମ୍ପର୍କରୁ ଏକ ପରିବାରତ୍ୱ ଗଢ଼ି ଉଠିବାର ପ୍ରମାଣ ମିଳେ। 20 ନମ୍ବର ପ୍ରଶ୍ନ, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ତ ଏହାର ଉତ୍ତର ଲେଖିବ, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? 21 ନମ୍ବର ପ୍ରଶ୍ନ, ସାର ମାଉସୀର ପ୍ରଶ୍ନ ପଚାରିବାରେ ପରେ କି ପରିବର୍ତ୍ତନ ଆସିଛି? ତ ଏହାର ଉତ୍ତର ଲେଖିବ, ସାର ମାଉସୀ ଆଗେ ସ୍ନେହପୂର୍ଣ୍ଣ କଣ୍ଠରେ ବାପା ବୋଲି କହୁଥିଲା, କିନ୍ତୁ ପରେ ବାବୁ ବୋଲି ସମ୍ବୋଧନ କରିବାର ଲେଖକ ଶୁଣିଛନ୍ତି। 22 ନମ୍ବର ପ୍ରଶ୍ନ, ଗୋବିନ୍ଦ ଭାଇ କି ପ୍ରକାର ଲୋକ?
ତ ଏହାର ଉତ୍ତର ଲେଖିବ, ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଲୋକ। ସେ ଅବିବାହିତ ଏବଂ ତାର ଛୋଟିଆ କୁଡ଼ିଆଟିରେ ରହି ସେ ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରେ। ତ ତାପରେ 23 ନମ୍ବର ପ୍ରଶ୍ନ। ତ 23 ନମ୍ବର ପ୍ରଶ୍ନ ରହିଛି, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ତ ଏହାର ଉତ୍ତର ଲେଖିବ, ଗୋବିନ୍ଦା ଭାଇ ଲେଖକଙ୍କୁ ଆଗେ ଦେଖିଲେ ବହୁତ ମାନ ସହିତ କୁଟୀରରେ ବସାଉଥିଲେ ଓ ମନୋବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। 24 ନମ୍ବର ପ୍ରଶ୍ନ, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ତ ଏହାର ଉତ୍ତର ଲେଖିବ, ଏଠାରେ ଲେଖକ ନବାଗତ ଅତିଥି କହିଲେ ଗାଁରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁମାନଙ୍କ କଥା କହିଛନ୍ତି। 25 ନମ୍ବର ପ୍ରଶ୍ନ, ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ତ ଏହାର ଉତ୍ତର ଲେଖିବ, ଗ୍ରାମରେ ବହୁ ଅପରିଚିତ ଶିଶୁମାନେ ଲେଖକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ ଓ ଅବହେଳିତ। 26 ନମ୍ବର ପ୍ରଶ୍ନ, ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ତ ଏହାର ଉତ୍ତର ଲେଖିବ, ଏହି ଶିଶୁମାନେ ଲେଖକଙ୍କୁ ପୂର୍ବରୁ ଜାଣିନଥିବାରୁ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ଚାହିଁ କହିଲା ପରି ଖାଲି ଚାହିଁ ରହୁଥିଲେ। 27 ନମ୍ବର ପ୍ରଶ୍ନ, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ତାର ଉତ୍ତର ଲେଖିବ, ଗ୍ରାମର ସାଧାରଣ ଯୁବକମାନେ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। ତ ତାପରେ 28 ନମ୍ବର ପ୍ରଶ୍ନ। ତ 28 ନମ୍ବର ପ୍ରଶ୍ନ ରହିଛି, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? ତ ଏହାର ଉତ୍ତର ଲେଖିବ, ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ ସେମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। 29 ନମ୍ବର ପ୍ରଶ୍ନ, ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? ତ ଏହାର ଉତ୍ତର ଲେଖିବ, ଶିକ୍ଷିତ ଲୋକେ ପଲ୍ଲୀ ଜୀବନରୁ ଦୂରରେ ରହିଥିବାରୁ ଏବଂ ପଲ୍ଲୀ ଜୀବନର କର୍ମ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ, କାରଣ ଗ୍ରାମବାସୀମାନଙ୍କ ମନରେ ମଧ୍ୟ ଶିକ୍ଷିତ ଲୋକମାନଙ୍କର ସ୍ଥାନ ନଥାଏ। 30 ନମ୍ବର, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ତ ଏହାର ଉତ୍ତର ଲେଖିବ, ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। 31 ନମ୍ବର, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ତ ଉତ୍ତର ଲେଖିବ, ରଜ ପର୍ବର ମୌଜ ମଜଲିସ ପରେ ଗ୍ରାମବାସୀମାନେ କୃଷି କର୍ମରେ ଲାଗିପଡ଼ନ୍ତି, ଏହା ନିଷ୍ଠୁର ବାସ୍ତବତା। 32 ନମ୍ବର, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ତ ଏହାର ଉତ୍ତର ଲେଖିବ, ଶିକ୍ଷିତମାନେ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନେ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି। ଶାରୀରିକ ଶ୍ରମ ଛାଡ଼ିବା ସେମାନଙ୍କ ପକ୍ଷରେ ସମ୍ଭବ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ତ ତାପରେ 33 ନମ୍ବର ପ୍ରଶ୍ନ, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ତ ଏହାର ଉତ୍ତର ଲେଖିବ, ଯେଉଁ ଲୋକ ଆଇନର ବାଧାକୁ କିମ୍ବା ଧର୍ମ, ସମାଜର ନିନ୍ଦା ଓ ନୀତିକୁ ପଦରେ ଦଳି ଦେଇ ଆଗେଇ ଯାଇପାରେ, ସେ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ତାପରେ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ରହିଛି, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ତ ଏହାର ଉତ୍ତର ଲେଖିବ, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ସେମାନେ ପିତାମାତାଙ୍କର ଆଶା ଭରସା, ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ଦେଇଥାନ୍ତି। ତ 35 ନମ୍ବର ପ୍ରଶ୍ନ, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ତ ଏହାର ଉତ୍ତର ଲେଖିବ, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କୃଷ୍ଣଙ୍କର ଗୋପପୁର ଛାଡ଼ି ମଥୁରାକୁ ଯିବା ପୌରାଣିକ କଥାର ତୁଳନା କରାଯାଇଛି। 36 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି?
ତାର ଉତ୍ତର ଲେଖିବ, ଶ୍ରୀକୃଷ୍ଣ ମହାଭାରତର ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ, ତେଣୁ ତାଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି। 37 ନମ୍ବର, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ତାର ଉତ୍ତର ଲେଖିବ, ଶ୍ରୀକୃଷ୍ଣଙ୍କର ବଂଶ ଶେଷରେ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱସ୍ତ ହୋଇଗଲେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ବଂଶ ଶେଷରେ ଧ୍ୱଂସ ହେଲା। 38 ନମ୍ବର ପ୍ରଶ୍ନ, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ତାର ଉତ୍ତର ଲେଖିବ, ଯେଉଁ ବ୍ୟକ୍ତି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ସେ ହିଁ ଭଲ ବିଶ୍ୱବାସୀ ବୋଲି ବୁଝାଯାଏ। ଠିକ୍ ଅଛି। ତ ପିଲାମାନେ, ଇଏ ତ ଥିଲା ତୁମର 1 ନମ୍ବରରୁ 38 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।